ମଣିଷର ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବେ ଦେଖାଦେଇଥାଏ। ଲୋକେ ସ୍ୱାସ୍ଥ୍ୟଜନିତ ସେବା ପାଇଁ ଉନ୍ନତ ଚିକିତ୍ସା ଆବଶ୍ୟକ କରିଥାନ୍ତି। ଏନେଇ ଓଡ଼ିଶାରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏହି ଚିକିତ୍ସାଳୟମାନଙ୍କରେ ଅନେକ ସମୟରେ ସେବା ଉପଲବ୍ଧ ହେଉନଥିବାରୁ କିଛି ସ୍ଥାନରେ ସାଧାରଣ ଲୋକେ ପ୍ରତିବାଦ କରିଥାନ୍ତି। ତେବେ ଏଭଳି ଏକ ପ୍ରତିବାଦ ବାଲେଶ୍ୱରରେ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦାବିରେ କରାଯାଇଛି ନୀରବ ପ୍ରତିବାଦ।
2018ରେ ଆୟୁଷର ଆସିଲା ହସ୍ପିଟାଲ, ଆଜି ପର୍ଯ୍ୟନ୍ତ ସେଟା ଟେଣ୍ଡର ପ୍ରକ୍ରିୟା ହେବନି। ଆମର ଏଠି ଆମକୁ କହିକି ଗଲେ ଏମ୍ସ ଡାଇରେକ୍ଟର, ଏମ୍ସ ଡାଇରେକ୍ଟର କହିଲେ ସେପ୍ଟେମ୍ବର ମାସରେ ମୁଁ ଏଠି ପରୀକ୍ଷା ନିରୀକ୍ଷା 2 ଦିନରୁ 6 ଦିନ ଏସବୁ କରିବା। ଠିକ୍ କଥା। ଇକୋ କାର୍ଡ଼ିଓଗ୍ରାମ ଗୋଟେ ମେସିନ୍ ଲଗେଇବ କହିଲେ, ଯେଉଁଟା ହାର୍ଟଟା ଦେଖାଯିବ। ସେ ଆମ ସହିତ ଖେଳୁଛନ୍ତି। ସେପ୍ଟେମ୍ବର ମାସରୁ ଏଇଟା ଆସିକି ଫେବୃଆରୀ ମାସ ସରିତ ଗଲା। ତେଣୁ ଆଜି ତ ବୋଧେ ଆମେ ନିଷ୍ପତ୍ତି କରିବୁ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବୋଧେ ଏମ୍ସର ସେଠି ମଧ୍ୟ ଗେଟ୍ ପାଖରେ ମଧ୍ୟ ଆମର ମଧ୍ୟ ଗୋଟେ ଗଣଧାରଣା ହେବ।
ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ହୋଇଛି। ଏଠାକାର ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି 12 ଘଣ୍ଟିଆ ପ୍ରତିବାଦ ଆନ୍ଦୋଳନ କରିଥିଲେ। 2005 ମସିହାରୁ ଜିଲ୍ଲାବାସୀଙ୍କ ଦାବି ପରେ ଗତ 2 ବର୍ଷ ହେଲା ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ହେଁ ହୃଦରୋଗ, ସ୍ନାୟୁ ରୋଗ, ମୂତ୍ରାଶୟ ଜନିତ ରୋଗର ବିଶେଷଜ୍ଞ ନିଯୁକ୍ତି ଦିଆଯାଉନାହିଁ। ବାଲେଶ୍ଵର ଏମ୍ସ ସାଟେଲାଇଟ୍ ସେଣ୍ଟର ଖୋଲିଥିଲେ ହେଁ ସପ୍ତାହକୁ 2 ଦିନ ଚାଲୁଛି। ଆୟୁଷ ହସ୍ପିଟାଲ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ନର୍ସିଂ କଲେଜ ଓ ଫର୍ମାସିଷ୍ଟ କଲେଜ ନିର୍ମାଣ ଫାଇଲ ଭିତରେ ଚାପି ହୋଇ ରହିଯାଇଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କୌଣସି ପ୍ରତିକାର ନ ହୋଇଥିବାରୁ ନୀରବ ପ୍ରତିବାଦ କରାଯାଇଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।